ଅକ୍ସନ ବେଳେ ରହିଥିଲେ ଅନସୋଲ୍ଡ, ଅଧା ମ୍ୟାଚ୍ରେ କିଣିଲା ସିଏସ୍କେ। ଚେନ୍ନାଇ ପାଇଁ ସାଜିଥିଲେ ଟ୍ରମ୍ପ କାର୍ଡ। ଆଇପିଏଲ୍ 2025ରେ ଚେନ୍ନାଇର ପ୍ରଦର୍ଶନ ଏଥର ସମସ୍ତଙ୍କୁ ନିରାଶ କରିଛି। ଦଳ ପ୍ରଥମ ଥର ପାଇଁ ପଏଣ୍ଟ ଟେବୁଲର ଶେଷରେ ରହି ବିଦାୟ ନେଇଛି। ତେବେ ଦଳର ଏଭଳି ପ୍ରଦର୍ଶନ ପାଇଁ କାହାକୁ ଦାୟୀ କରାଯିବ? ଦଳ ବ୍ୟାଟିଂ ନା ବୋଲିଂ, କେଉଁଥିରେ ବି ଭଲ ପ୍ରଦର୍ଶନ ଦେଖାଇ ପାରିନଥିଲା। ହେଲେ ଟୁର୍ଣ୍ଣାମେଣ୍ଟ ଶେଷ ବେଳକୁ ଦଳରେ ତିନି ଯୁବ ଖେଳାଳିଙ୍କ ପ୍ରଦର୍ଶନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା, ଯେଉଁମାନେ କି ଆଇପିଏଲ୍ 2025 ନିଲାମୀରେ ଅନସୋଲ୍ଡ ରହିଥିଲେ। 2025 ଆଇପିଏଲ୍ ନିଲାମୀ ସମୟରେ ଅନେକ ବଡ଼ ଖେଳାଳିଙ୍କ ଉପରେ ବିଡ୍ ଲାଗିଥିଲା ଏବଂ ସେମାନଙ୍କୁ ବଡ଼ ଦାମରେ କିଣାଯାଇଥିଲା। କିନ୍ତୁ ଏହି ନିଲାମୀ ସମୟରେ କିଛି ପ୍ରତିଭାବାନ ଖେଳାଳି ଥିଲେ, ଯାହାଙ୍କ ଉପରେ କେହି ବିଡ୍ ଲଗାଇ ନଥିଲେ। ଯଦିଓ ସିଜନ ମଝିରେ କିଛି ଖେଳାଳି ଆହତ ହେବା ଯୋଗୁଁ ସେମାନଙ୍କୁ ଆଉଟ୍ ହେବାକୁ ପଡ଼ିଥିଲା। ଏହି ସମୟରେ ତିନି ଜଣ ଖେଳାଳିଙ୍କୁ ଆଇପିଏଲ୍ 2025ରେ ଖେଳିବାର ସୁଯୋଗ ମିଳିଥିଲା ଏବଂ ସେମାନେ ନିଜ ପ୍ରଦର୍ଶନ ଦ୍ୱାରା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବାରେ ସଫଳ ହୋଇଥିଲେ। ଆୟୁଷ ମହାତ୍ରେ ମାତ୍ର 17 ବର୍ଷର ଜଣେ ଯୁବ ଖେଳାଳି। ନିଲାମୀରେ ବିକ୍ରି ନ ହେବା ପରେ ତାଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକ ଋତୁରାଜ ଗାଇକୱାଡଙ୍କ ବଦଳ ଖେଳାଳି ଭାବେ ଚୁକ୍ତିବଦ୍ଧ କରାଯାଇଥିଲା। ଆହତ ଯୋଗୁଁ ଗାଇକୱାଡଙ୍କୁ ଏହି ସିଜନ ଅଧାରୁ ବିଦା ହେବାକୁ ପଡ଼ିଥିଲା। ତାଙ୍କ ସ୍ଥାନରେ ମହାତ୍ରେ 7ଟି ମ୍ୟାଚ୍ରେ 240 ରନ୍ କରି ଏକ ଚମତ୍କାର ପ୍ରଦର୍ଶନ କରିଥିଲେ। ଏହି ସମୟରେ ସେ 34.28 ଆଭରେଜରେ ବ୍ୟାଟିଂ କରିଥିଲେ ଏବଂ ଷ୍ଟ୍ରାଇକ୍ ରେଟ୍ ରହିଥିଲା 188.97। ଆରସିବି ବିପକ୍ଷରେ 94 ରନ୍ର ଅପରାଜିତ ଇନିଂସ ଖେଳିବା ପରେ ସମସ୍ତଙ୍କ ନଜର ଆୟୁଷ ମହାତ୍ରେଙ୍କ ଉପରେ ପଡ଼ିଥିଲା। ତାଙ୍କ ଫର୍ମକୁ ଦେଖି ଏହା ପ୍ରମାଣିତ ହୋଇଛି ଯେ ସେ ଭବିଷ୍ୟତରେ ଭାରତ ପାଇଁ ଜଣେ ବଡ଼ ଷ୍ଟାର କ୍ରିକେଟର ହୋଇପାରିବେ। 2025 ମେଗା ଅକ୍ସନ ସମୟରେ 22 ବର୍ଷୀୟ ଦକ୍ଷିଣ ଆଫ୍ରିକା ବ୍ୟାଟ୍ସମ୍ୟାନ୍ ଡେୱାଲ୍ଡ ବ୍ରେଭିସ୍ ମଧ୍ୟ ଅଲୋଡ଼ା ରହିଥିଲେ। କିନ୍ତୁ ଗୁରଜପନୀତ ସିଂଙ୍କ ସ୍ଥାନରେ ସିଏସ୍କେ ତାଙ୍କୁ ସୁଯୋଗ ଦେଇଥିଲା। ଚେନ୍ନାଇ ପାଇଁ ବ୍ରେଭିସ୍ 6ଟି ମ୍ୟାଚ୍ ଖେଳି 225 ରନ୍ କରିଥିଲେ। ଏହି ସମୟ ମଧ୍ୟରେ ତାଙ୍କ ଆଭରେଜ 37.50 ଏବଂ ଷ୍ଟ୍ରାଇକ୍ ରେଟ୍ 180 ରହିଥିଲା। ସବୁଠାରୁ ଖାସ୍ କଥା ହେଉଛି, ସେ 6ଟି ମ୍ୟାଚ୍ରେ 17ଟି ଛକା ମାରିଥିଲେ। ମେଗା ଅକ୍ସନରେ ଗୁଜରାଟର ଉର୍ଭିଲ ପଟେଲଙ୍କୁ ମଧ୍ୟ କେହି କିଣିନଥିଲେ। କିନ୍ତୁ ସିଏସ୍କେ ତାଙ୍କୁ ନିଜକୁ ପ୍ରମାଣିତ କରିବା ପାଇଁ ସୁଯୋଗ ଦେଇଥିଲା। ବଂଶ ବେଦୀଙ୍କ ବଦଳ ଖେଳାଳି ଭାବେ ଉର୍ଭିଲକୁ ଦଳରେ ସାମିଲ କରାଯାଇଥିଲା। ଉର୍ଭିଲକୁ କେବଳ 3ଟି ମ୍ୟାଚ୍ ଖେଳିବାର ସୁଯୋଗ ମିଳିଥିଲା। ଏହି ସମୟରେ ସେ 212.50 ଷ୍ଟ୍ରାଇକ୍ ରେଟ୍ରେ 68 ରନ୍ କରିଥିଲେ, ଯେଉଁଥିରେ ତାଙ୍କ ଆଭରେଜ 22.66 ଥିଲା। ତାଙ୍କ ପ୍ରଦର୍ଶନ ଦେଖି ସିଏସ୍କେ ଏବେ ତାଙ୍କୁ ଭବିଷ୍ୟତର ପାୱାର ହିଟର ଭାବରେ ଦେଖୁଛି। ସିଏସ୍କେ ନିଜ ଦଳରେ ସବୁବେଳେ ବରିଷ୍ଠ ଅଭିଜ୍ଞ ଖେଳାଳିଙ୍କୁ ସୁଯୋଗ ଦେଇଥାଏ। ହେଲେ ଏଥର ଏହି ପ୍ଲାନ୍ କାମ ଦେଇନଥିଲା। ଚେନ୍ନାଇ ଯାହାକୁ ଭରସା କରି ଟିମ୍ ଗଢ଼ିଥିଲା, ସେମାନେ ବିଫଳ ହୋଇଥିଲେ। ହେଲେ ମ୍ୟାଚ୍ ଅଧାରୁ ବୁଦ୍ଧି ଶିଖିଥିଲା ଚେନ୍ନାଇ। ଏହି ତିନି ଯୁବ ଖେଳାଳିଙ୍କୁ ଦଳରେ ସାମିଲ କରିବାର ଠିକ୍ ନିଷ୍ପତ୍ତି ନେଇଥିଲା, ଯେଉଁମାନେ ଶେଷ ସମୟରେ ଦଳ ପାଇଁ ଭଲ ପ୍ରଦର୍ଶନ କରିଥିଲେ। ହେଲେ ସେତେବେଳକୁ ଚେନ୍ନାଇର ଆଶା ଆଶାରେ ରହିଯାଇଥିଲା। Bureau report, Kanak news.